ଗୁହାଳ ଘରେ କଟୁଛି ରାତି, ଗଛ ମୂଳରେ କରୁଛନ୍ତି ରୋଷେଇ। ଘଟଣାଟି ଶୁଣି ବିଶ୍ୱାସ ହୋଇନଥିଲେ ମଧ୍ୟ ସତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଅଁରପାଳ ବ୍ଲକ ଅନ୍ତର୍ଗତ କୁକୁଡାଙ୍ଗ ପଞ୍ଚାୟତ ଟେଣ୍ଟୋଇ ଗ୍ରାମରେ। ଗୁହାଳ ଘରେ କଟୁଛି ରାତି, ଗଛ ମୂଳରେ କରୁଛନ୍ତି ରୋଷେଇ। ସୂଚନା ଯେ ଟେଣ୍ଟୋଇ ଗ୍ରାମର ବାସିନ୍ଦା ଅଟନ୍ତି ସଞ୍ଜୁ ନାଏକ, ସ୍ୱାମୀ ଭଞ୍ଜ ନାଏକ। ତିନୋଟି ଝିଅ ଓ ଦୁଇଟି ପୁଅ ସମେତ ପରିବାରରେ ସାତଜଣ ସଦସ୍ୟ। ସଞ୍ଜୁଙ୍କ ସ୍ୱାମୀ ଦିନ ମଜୁରିଆ ଭାବେ କାମ କରନ୍ତି। ସଞ୍ଜୁଙ୍କ ଅଭିଯୋଗ ଯେ ପ୍ରାୟ 5-6 ମାସ ହେବ ସେ ରହୁଥିବା ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଯାହାଫଳରେ ପାଖରେ ଥିବା ଜଣଙ୍କ ଗୁହାଳ ଘରେ ନିଜ ପରିବାର ନେଇ ରହୁଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ ଓ ବ୍ଲକରେ ଅଭିଯୋଗ କରିଥିଲେ ମଧ୍ୟ କେହି କିଛି ଶୁଣୁନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସଞ୍ଜୁ। ତେବେ ସରକାର ଗରିବ ଅସହାୟଙ୍କ ପାଇଁ ମାଳମାଳ ଯୋଜନା କରୁଥିବା ବେଳେ ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଥିବାର ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଛି। ତେବେ ଦେଖିବାକୁ ବାକି ରହିଲା, ସରକାର କେବେ ଶୁଣୁଛନ୍ତି ଏହି ଅସହାୟ ପରିବାରର ଦୁଃଖ।
ଆପଣଙ୍କ ନାଁ?
ସଞ୍ଜୁ।
ଘର କେଉଁଠି?
ଟେଣ୍ଟୋଇ। ଘର ଦ୍ୱାର ଆଜ୍ଞା ନାହିଁ।
କ'ଣ ହେଇଛି ଘର?
ଘର ଭାଙ୍ଗି ଯାଇଛି ଆଜ୍ଞା।
କେତେ ଦିନ ହେଲାଣି ଭାଙ୍ଗିଗଲାଣି ଘର?
ହଁ, 5-6 ମାସ ହେଲାଣି।
ଏବେ କେଉଁଠି ରହୁଛନ୍ତି ଏବେ?
ଏବେ ଗୁହାଳ ଘରେ ରହୁଛୁ, ଗୋଟେ ଗୁହାଳ ଘର, ତାଙ୍କ ଘରେ ରହୁଛୁ।
ଆଚ୍ଛା, ଏଇ ବିଷୟରେ କାହାକୁ ଜଣେଇଥିଲେ? ଅଭିଯୋଗ କାହାକୁ କରିଥିଲେ?
ହଁ, କେତେ ଜଣେଇଛୁ, ହେଲେ କେହି ଶୁଣି ନାହାନ୍ତି।
କାହାକୁ ଜଣେଇଥିଲେ?
ହଁ, ଜଣେଇଛୁ।
କାହାକୁ ଜଣେଇଥିଲେ?
ସରପଞ୍ଚକୁ ବି ଜଣେଇଛୁ।
କ'ଣ କହିଲେ?
ସରପଞ୍ଚ ଜଣେଇଛୁ, ବରପାଳ ବି ଯାଇଛୁ, କେହି ଶୁଣିଲେନି।
କ'ଣ କହୁଛନ୍ତି?
କେହି ତ ଆସିନାହାନ୍ତି ଆଉ।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଗରିବ ଲୋକ ଆଜ୍ଞା, ଘର ଦୁଆର ଦୁଇ ବଖରା ଦେଉ, ଘର ବଖରା ଦେଉ।